କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରାଇ ପଞ୍ଚାୟତ ଏରକଣା ଗ୍ରାମର କୁମ୍ଭକାରମାନେ ଏବେ ଚିନ୍ତାରେ। ଆଗକୁ ଆସୁଛି ଖୁଦୁରୁକୁଣୀ ଓଷା। ଆଶା ବାନ୍ଧି ବସିଥିବା କୁମ୍ଭକାର ଚଳିତ ବର୍ଷ ଲକଡାଉନ ପାଇଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମାସକ ପୂର୍ବରୁ ମାଟି ବାଲି ଆଣି ପ୍ରସ୍ତୁତି କରିଚାଲିଛନ୍ତି ଛୋଟଠାରୁ ଆରମ୍ଭ କରି ବଡ଼ ଖୁଦୁରୁକୁଣୀ ବା ଭାଲୁକୁଣୀ। ପରିବାରର ସମସ୍ତ ସଦସ୍ୟମାନେ ଖୁଦୁରୁକୁଣୀ ଗଢ଼ିବାରେ ଲାଗିଛନ୍ତି ତ କିଏ ରଙ୍ଗ ଦେଉଛି। କୌଳିକ ବୃତ୍ତିକୁ ନେଇ କୁମ୍ଭକାରମାନେ ପରିବାର ପ୍ରତିପୋଷଣ କରିଥାନ୍ତି। କେବଳ ଖୁଦୁରୁକୁଣୀ ନୁହେଁ, ବରଂ ଗଣେଶ, ସରସ୍ୱତୀ, ବିଶ୍ୱକର୍ମା, ହାଣ୍ଡି ମାଠିଆ ଆଦି ସମସ୍ତ ପ୍ରକାର ମାଟି ପାତ୍ର ତିଆରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଚଳିତ ବର୍ଷ 50 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ରଙ୍ଗବେରଙ୍ଗର ଖୁଦୁରୁକୁଣୀର ଦାମ ରଖାଯାଇଛି। ଯେତିକି ଖର୍ଚ୍ଚ ତାହା ଉଠିବା ବଡ଼ କଷ୍ଟକର ହୋଇପଡୁଛି। ତଥାପି ନିଜର କୌଳିକ ବୃତ୍ତିକୁ ଆପଣାଇଛନ୍ତି କୁମ୍ଭକାର। ଲକଡାଉନ ପାଇଁ ଦୋକାନ ବଜାର ସବୁ ବନ୍ଦ ରହିଛି। ବାଧ୍ୟ ହୋଇ କିଏ ଟ୍ରଲି ମାଧ୍ୟମରେ ଖୁଦୁରୁକୁଣୀକୁ ବିକୁଛି ତ ଆଉ କିଏ ଘରେ ବିକ୍ରି କରୁଛି। ମାତ୍ର ଆଶାଠାରୁ କମ୍ ବ୍ୟବସାୟ ହେବ ବୋଲି କୁମ୍ଭକାର କହିଛନ୍ତି।
ପୋଖରୀ ଦେହରୁ ଆଣୁ, ପୋଖରୀରୁ ଆଣିକିରି ବାଲି ଫାଲି ଆସିକିରି କାମ ହୁଏ। ଆଉ ଦି ପୁଅ ବୋଉ ମାନେ ଏମିତି ସହଯୋଗ କରି ଆମେ ସମସ୍ତେ ମିଶିକିରି କରୁଛୁ। ଆଉ 40 ବର୍ଷ ହେଲାଣି। ଏମିତି କିଏ ଗଳି ପୋଛି କିଏ ଆସୁଛନ୍ତି, ନହେଲେ ନାହିଁ ଗାଁ ଗଣ୍ଡା କେମିତି ଯାଉଛନ୍ତି। ଆଉ ବେପାର ସେମିତି କିଛି ନାହିଁ କିଛି।
ବାହାଘର ହେଲା ଦିନ ଠାରୁ ବି ହଉଛି, ମୁଁ ଆସିଲା ଦିନ ଠାରୁ ବି ହଉଛି। ଆମେ ମିଳିମିଶି କାମଧନ୍ଦା କରୁ। 50 ଟଙ୍କାରୁ 500 ଟଙ୍କା ଯାକେ। ଆଉ ଏ ଘରୁ ଆସିକି ନେଉଛନ୍ତି, ନହେଲେ ନାହିଁ ଗାଁ ଗହଳିରେ ବିକ୍ରି ହଉଛି ଅଳ୍ପ ଅଳ୍ପ।
ଲକଡାଉନ ଦୋଷରୁ ଆମେ ବାହାରକୁ ଯାଇପାରୁନୁ, ଆଉ ସବୁ ବନ୍ଦ ହେଇଯାଇଛି। ଏ ବର୍ଷ ମାତ୍ର ହେଇଛି 5-6ଟି ମୂର୍ତ୍ତି କରିଛି। ପଦାରେ ମାହାଙ୍ଗାରେ ହେଇଛି ଯୋଡ଼ିଏ। ପୂର୍ବ ବର୍ଷ 15 ଜାଗା ମୁଁ କରିଥିଲି। ଆଉ ଏ ବର୍ଷ ତ ପୋଲିସ କଟକଣାରେ ଆମେ ବାହାରକୁ ଯାଇପାରୁନୁ।
ଆଜିକି ଆମେ 20-30 ବର୍ଷ ହେଲାଣି ଏଇ କାମ କରୁଛୁ, ମୂର୍ତ୍ତି କାମ, ବହୁତ ଜାଗାରେ ମୂର୍ତ୍ତି କାମ କରୁଛୁ। ଏ ବର୍ଷ ତ ଲକଡାଉନରେ ପୁରା ବନ୍ଦ, ଆଉ ଘରୁ ବି ବାହାରକୁ ବି ଯାଇ ହେଉନି। ଆମେ ଯେତିକି ଠାକୁର କରୁ ଯେଉଁ ପରିମାଣରେ, ଏ ବର୍ଷ ବି କରିନୁ, ବି ସବୁ ବନ୍ଦ, ବଜାର ବି ବନ୍ଦ। ଘରେ କରୁଛୁ, ଗାଁ ଗହଳିରେ ଯିଏ ଆସିକି ନବ।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।